ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇକି ବାହାରିଲୁ। କୁଆଡ଼େ ଚାଲିଛୁ, ଆପଣମାନେ ସାଙ୍ଗରେ ଚାଲନ୍ତୁ, ଦେଖିବେ କେଉଁଠି ଆମେ ଯାଉଛୁ।
Hi, very good morning. Morning ୱାକ୍ରେ ମୁଁ ଯାଉଛି। ଦେଖିବା, ଯଦି ଯାଉ ଯାଉ କେଉଁଠି ପହଞ୍ଚୁଛି। ଦେଖିବା ଆଜି କେତେ କିଲୋମିଟର ମୁଁ ମର୍ଣ୍ଣିଂ ୱାକ୍ ଆଜି କରୁଛି, ଆପଣ ଦେଖନ୍ତୁ।
ଚାଲନ୍ତୁ, ଯାଇ ପହଞ୍ଚୁ।
ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ରେଡ଼ି ହେଇକି ଆମେ ଆସିଗଲୁ। ବର୍ତ୍ତମାନ ଗାଡ଼ିରେ ବସିଛୁ। ଗାଡ଼ିରେ ବସିକି ଆମେ ଯାଉଛୁ ଗୋଟେ ଜାଗାକୁ। ତ ଆପଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଇଛୁ ଆଉ କ'ଣ କରୁଛୁ। ଆପଣମାନେ ପୁରା ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଥମ୍ବନେଲ୍ରୁ ବି ଆପଣ ଜାଣିପାରୁଥିବେ କୁଆଡ଼େ ଯାଇଛୁ, କ'ଣ କରୁଛୁ। ତ ଚାଲନ୍ତୁ, ଆମେ ଏଇଠି ତିନିଟା ଫ୍ୟାମିଲି ଯାଉଛୁ ବସ୍ରେ। ତ ସେଇ ବସ୍ରେ ହିଁ ଯିବୁ, ସେ ବସ୍ରେ ହିଁ ରିଟର୍ଣ୍ଣ କରିବୁ। ତ ଗୋଟେ ଦିନ ଲାଗିଯିବ। ତ ଏଇଟା ଆମେ ଆସିକି ପହଞ୍ଚିଗଲୁଣି, ବୋଧେ ହଦଗଡ଼ ଡ୍ୟାମ୍ ପାଖାପାଖି ହେବ। ଏଇଟା ଆମେ ଆସିକି ପହଞ୍ଚିଗଲୁଣି। ତ ଏଇଠି ହଁ, ପାହାଡ଼ ଫାହାଡ଼ ସବୁ ଦେଖାହେଉଛି। ତ ଏଇଠି ହଦଗଡ଼ ଡ୍ୟାମ୍ ପାଖକୁ ପହଞ୍ଚିଗଲୁଣି। ତ ଆମେ ସବୁ ଯାଉଛୁ। ଆଉ ଗୋଟେ ଆଜି ଯେହେତୁ ସଣ୍ଡେ ଥିଲା, ଜାଗର ପରଦିନ ସଣ୍ଡେ ଥିଲା, ତ ଟାଇମ୍ ଥିଲା। ଆଉ ତ ଆମେ ଚାହିଁଲୁ ଯିବୁ। ଆଉ ସେମିତି ଡାକରା ଆସିଲା। ଏମିତି ବହୁତ ଥର ଭାବିଲୁ ଯିବୁ ବୋଲିକି, କିନ୍ତୁ ଯାଇପାରିନଥିଲୁ। ଆଉ ଯାହା ହଉ, ଭଗବାନଙ୍କ ଡାକରା ଆସିଲା, ତ ଆମେ ଆଜି ଯାଉଛୁ। ମାନେ ଏତେ ଦିନର ସ୍ୱପ୍ନ ଆମର ପୂରଣ ହେଲା। ଆମେ ଭାବୁଛୁ ବହୁତ ଦିନ ଠାରୁ ଯିବୁ ଯିବୁ, କିନ୍ତୁ ଯାଇନଥିଲୁ। ତ ଆଜି ଫାଇନାଲି ଆମେ ଯାଉଛୁ, ବସ୍ରେ ହିଁ ଯାଉଛୁ, ବସ୍ରେ ହିଁ ରିଟର୍ଣ୍ଣ କରିବୁ ସନ୍ଧ୍ୟାବେଳକୁ। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ଆମେ ଯାହା ଯାହା ଦେଖୁଛୁ, ଆପଣମାନେ ବି ସେୟା ସେୟା ଦେଖୁଛନ୍ତି, ଦେଖନ୍ତୁ। ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ।
କଟିୟମ ଦେଖ, କଟା ହେଇଛି ଦେଖ।
ପଥରଟା ବଡ଼ ନା ଛୋଟ? ଟ୍ରକ୍ ଭଳିଆ ନା ବସ୍ ଭଳିଆ?
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆନ୍ଦପୁର। ଆନ୍ଦପୁର ବ୍ରିଜ୍ ଉପରେ ଆମେ ଯାଉଛୁ। ତଳେ ନଈଟା, ଆଉ ଏଇ ନଈଟା କେଉଁଠି ଯାଇକି ମିଶିଛି ଆଉ ତା ନାଁ କ'ଣ, ସେଇଟା ଆପଣମାନେ କମେଣ୍ଟ କରିକି ନିଶ୍ଚିତ ମୋ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ସେଇ ନଈଟା ଦେଖୁଛୁ, କିନ୍ତୁ ଶୁଖିଲା ଅଛି, ବେଶୀ ପାଣି ନାହିଁ। ତ ତା ଉପରେ ଆମେ ଯାଉଛୁ, କାହିଁକିନା ଆମେ ଯେଉଁଠି ଯାଉଛୁ ଏଠି ଆନ୍ଦପୁର ପାରିକି ଯିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ଅଧା ଅଧି ହେଇଗଲୁଣି, ତ ପାଖାପାଖି ହେଇଗଲୁଣି। ତ ଆମେ ଆନ୍ଦପୁର ବ୍ରିଜ୍ ଉପରେ ଯାଉଛୁ। ତ ଚାଲନ୍ତୁ, ଆଉ ଆମ ସାଙ୍ଗରେ ବି ଆପଣମାନେ ଦେଖନ୍ତୁ, ଆମେ ବି ଦେଖୁଛୁ। ତ କଣ୍ଟିନ୍ୟୁ।
ନଦୀରେ ମାଛ ଅଛନ୍ତି ନା?
ଦେଖନ୍ତୁ, ଆଉ 10-15 ମିନିଟ୍ର ରାସ୍ତା ବାକି ଅଛି। ତ ଆମେ ଏଇଠି ପାହାଡ଼ ପାଖରେ ଯାଉଛୁ, ପାହାଡ଼ ପାରିକି ଯାଉଛୁ। ତ ସେଇଠି ଜଙ୍ଗଲ ଯେଉଁ ଅଛି, ପାହାଡ଼ ଅଛି, ସେଇଟାକୁ ମୁଁ ଟିକେ ସୁଟ୍ କରିଦେଲି, ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ବସ୍ ଭିତରେ ଆମେ ଯାଉଛୁ। ସାମ୍ନାରୁ ଏଇଟା ଭିଡ଼ିଓଟା ମୁଁ ସୁଟ୍ କରିଛି। ତ ସାମ୍ନା ରାସ୍ତାଟା କେମିତି ଦେଖାଯାଉଛି, ମୁଁ ସେଇଟା ଆପଣଙ୍କୁ ମାନଙ୍କୁ ଦେଖାଉଥିଲି। ତ ଆପଣମାନେ ମୋ ଥମ୍ବନେଲ୍ରୁ ଜାଣିପାରୁଥିବେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ତ ନିଶ୍ଚିତ ଜାଣିପାରୁଥିବେ। ଆଉ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ମାଆଙ୍କ ପାଇଁ କିଛି ଭୋଗ ଆମେ ଆଣିଥିଲୁ, ଆଉ କିଛି ଏଠି କିଣିକି ନେଉଛୁ ସାଙ୍ଗରେ। ତ ନେଇକି ଆମେ ସେଠି ଯିବୁ ମାଆଙ୍କ ପାଖକୁ ଦର୍ଶନ କରିବାକୁ। ଅବଶ୍ୟ ଆମେ 10:30 ସୁଦ୍ଧା ପହଞ୍ଚି ଯାଇଥିଲୁ, ତ ଆରାମସେ ଆମେ ଦର୍ଶନ କରିପାରିଲୁ। ତ ଚାଲନ୍ତୁ, ଏଇଠି ଭୋଗ କ'ଣ ଆମେ ନେଉଛୁ, କ'ଣ କରୁଛୁ, ସେଇଟା ଦେଖ।
ରଖିଏ ନା। ଆଣିଲ ନା କଦଳୀ ନଡ଼ିଆ?
ଦେଇଦେଲୁ ଏଠି, ତେଲ ନେଇଯା।
ବ୍ୟାଗରେ ଥିଲା ଅରୁଆ ଚାଉଳ।
ପିନ୍ଧିବା ପାଇଁ ନେବେ ନା ଖାଲି ମାଆଙ୍କୁ ଦେବା ପାଇଁ?
ନଡ଼ିଆ, ମାଆଙ୍କ ଚୁଡ଼ି ଆଉ ତ।
କଣ ଖାଲି କରିବେ?
କିଛି ନା, ଖାଲି ଦେଖିବି।
ହଁ, ଦିଅ, ଧର ଏଇଟା, ଏଇଟା ଧର।
ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ। ତ ଆମେ ଫାଇନାଲି ଆମେ ମାଆଙ୍କ ପାଖକୁ ଆସିଛୁ, ମାଆଙ୍କୁ ଦର୍ଶନ କରିବୁ। ବହୁତ ଦିନର ଆଶା ଆମର ଆଜି ପୂର୍ଣ୍ଣ ହେଇଛି। ଆମେ ଭାବୁଥିଲୁ ଆସିବୁ ଆସିବୁ, କିନ୍ତୁ ସେତିକି ସମୟ ହେଉନଥିଲା କି ଟାଇମ୍ ହେଉନଥିଲା। ଆଜି ମାଆର ଡାକରା ଆମକୁ ଆସିଛି, ଆମେ ମାଆଙ୍କ ପାଖକୁ ଧାଇଁ ଆସିଛୁ, ଦର୍ଶନ କଲୁ। ଦର୍ଶନ କରିବାକୁ ତ ବେଶୀ ଭିଡ଼ ନଥିଲା, ବହୁତ କମ୍ ଥିଲା। ବେଶୀ ଆମେ ଭାବିଥିଲୁ ଗହଳି ହେଇଯିବ, କିନ୍ତୁ ସେମିତି କିଛି ନଥିଲା। ତ ବହୁତ କମ୍ ଲୋକ ଥିଲେ। ତ ଯାହା ହଉ, ଆରାମସେ ଆମେ ଭୋଗ ନେଇକି ମାଆଙ୍କ ପାଖକୁ ଯାଉଛୁ ଦର୍ଶନ କରତେ। ଆଗରେ ଦେଖନ୍ତୁ, ସାର୍ ଯାଉଛନ୍ତି, ଗୁରୁମା ଆଉ ଚିନୁ ସବୁ ଯାଉଛନ୍ତି ଆଗରେ। ତ ଆମେ ପଛେ ପଛେ ଯାଉଛୁ, ତାଙ୍କର ପଛେ ପଛେ ଯାଉଛୁ। ତ ଯାଇକି ଯାହା ହଉ, ଫାଇନାଲି ଆମେ ଭଲ ଭାବରେ ଠାକୁର ମାଆଙ୍କୁ ଦର୍ଶନ କରିଦେଲୁ। ତ ଭିତରକୁ କିଛି ଏଲାଉ ନଥିଲା, ଭିତରେ କିଛି ସୁଟ୍ ହିଁ କରିନାହିଁ, ଯାହା ବାହାରେ ବାହାରେ କରିଛି। ତ ଆଗରୁ ମୁଁ ଯେବେ ଆସିଥିଲି, ତ ଏଇ ଯେଉଁ ସାମ୍ନାରେ ଦେଖାହେଉଛି, ଏଠି ଯେଉଁ ମୁଣ୍ଡନ ପାଇଁ ଯେଉଁ ଏଠି ସାମ୍ନାରେ ଏଠି ଲେଖା ହେଇକି ସବୁ ଇଏ ଅଛି, ସେଠି ଆମେ ସେଇଟା କେବେ ହେଇନଥିଲା, ସେତେବେଳେ ହେଇନଥିଲା। ତ ଏବେ ସେଇଟା ତିଆରି ହେଇଛି। ତାପରେ ଏଠି ଯେଉଁ ହେଇଛି ପାର୍କ ଟାଇପ୍ର, ଛୋଟ ପାର୍କ ଟାଇପ୍ର, ସେଇଟା ବି ହେଇନଥିଲା, ସେଇଟା ବି ହେଇଛି। ମୁଁ ବହୁତ ଦିନ ପରେ ଯାଉଛି ମା ତାରିଣୀ। ତ ମୁଁ ଏଇଟା ବୋଧେ ଫାଇନାଲି ହେବ, ମାନେ କେତେ ଦିନ ହେଇଗଲାଣି, 2012-13 ମସିହାରେ ମୁଁ ଯାଇଥିଲି, ଆଉ ତା ପରେ ମୁଁ ଆଉ ଯାଇନି ତାରିଣୀ। ତ ଏଇଟା ମୁଁ ଯାଉଛି, ଏବେ ଯାଉଛି ପୁଣି 23 ମସିହାରେ। ଯାହା ହଉ, ଏତେ ଦିନ ପରେ ମାଆର ଡାକରା ଆସିଛି, ଆମେ ନିଶ୍ଚିତ ଯାଇକି ବୁଲିକି ଆସିଛୁ। ତ ଏଇଠୁ ଆମେ ଆଉ ଭିତରକୁ ଏଣ୍ଟ୍ରି କରିପାରିଲୁନି। ତ ମୁଁ ଏଇଠି ମୋବାଇଲ ଅଫ୍ କରିକି, ସୁଇଚ୍ ଅଫ୍ କରିକି ଆମେ ସବୁ ରଖିନେଲୁ।
ଏଇ ଅନା ଅନା ଅନା, କୁଆଡ଼େ ଶୋଇବୁ କି? ଯିବା, ସେ ଦୋକାନ ପାଖକୁ ପଳେଇବା।
ତ ଦେଖନ୍ତୁ, ଆସିଲା ପରେ ମୁଁ ଏପଟେ ଟିକେ ସୁଟ୍ କରିକି ଦେଖେଇଦେଲି। ଏଠି ହେଲା ପୂଜା ସାମଗ୍ରୀ ଜିନିଷ, ଏଠି ଚୂଳ ସମର୍ପଣ କରିବା ପାଇଁ ମଣ୍ଡପ ହେଇଛି। ତ ଏଇଠି ସବୁ ଉଠି ଆସିଛି, ଆଗରୁ ଭିତରେ ଥିଲା, ଏପଟକୁ ଏପଟ ସାଇଡ଼କି ପଳେଇ ଆସିଛି। ଭଲ ଭାବରେ, ଭଲ ସୁନ୍ଦର ଭାବରେ ହେଇଯାଇଛି, ଯେଉଁଟାକି କିଛି ଗହଳି ହେବାର ନାହିଁ, ଏତେ ତକଲିଫ ହେବାର ନାହିଁ। ଲୋକମାନେ ଆରାମସେ ଜାଣିପାରିବେ, ସବୁ ଲେଖା ହେଇକି ରହିଛି। ତ କିଛି ଅସୁବିଧା ହେବାର ନାହିଁ, ଆରାମସେ ଲୋକ ଯାଇକି ଲୋକମାନେ ଦର୍ଶନ କରିକି, ମୁଣ୍ଡନ କାମ କରିକି, ଯାହାର ଯେମିତି ଯେଉଁ ମାନସିକ ଥିବ ସେଇଟା ପୂରଣ କରିକି ଆସୁଛନ୍ତି। ତ ଦେଖନ୍ତୁ, କିଛି ସମୟ ଆମେ ଆସି ସାରିଲା ପରେ ଦେଖନ୍ତୁ କେତେ ଭିଡ଼ ହେଇଗଲା। ତ ଏଇଟା ହେବ 12ଟା 12:30 ଟାଇମ୍ ହେବ। ତ ବହୁତ ଲମ୍ବା ଲାଇନ୍, ପୁରା ସାମ୍ନା ଗେଟ୍ରୁ ପୁରା ଯେଉଁଠି ଟିକଟ୍ କରାହେଉଛି ପୂଜା କାଉଣ୍ଟର ପର୍ଯ୍ୟନ୍ତ, ସେଇଠି ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଗଲା। ତ ସେତେବେଳେ ଟାଇମ୍ରେ ବହୁତ ଭିଡ଼ ହେଇଯାଇଥିଲା। ତ ଆମେ ଯାହା ହଉ ପ୍ରଥମେ ପହଞ୍ଚି ଯାଇଥିଲୁ 10:30 ବେଳେ, ତ ଫାଙ୍କା ଥିଲା, ତ ଆରାମସେ ଆମେ ବୁଲିକି ଆସିପାରିଲୁ। ତ ଏପଟେ ଦେଖନ୍ତୁ, ଏଠି ଗୋଟେ ଷ୍ଟାଚୁ ଅଛି, ଷ୍ଟାଚୁର ଗୋଟେ ଫଟୋ ନେଇଗଲି। ତାପରେ ତା ପଛପଟକୁ ଜୋତା ଷ୍ଟାଣ୍ଡ ଅଛି, ଆଉ ଫୁଲ ଗଛ ଲଗେଇକି, କ୍ରୋଟନ୍ ଗଛ ଲଗେଇକି ଏତେ ସୁନ୍ଦର କରାହେଇଥିଲା, ମାନେ ଦେଖିକି ବି ବହୁତ ଖୁସି ଲାଗୁଥିଲା। ସମସ୍ତେ ବି ଫଟୋ ଉଠାଉଥିଲେ। ତ ସାର୍ ବି ଏଠି ଗଲେ, ଟିକେ ଫଟୋ ଉଠେଇଲେ, କହିଲେ ମୁଁ ବି ଟିକେ ଏଇଭଳିଆ ପୋଜ୍ରେ ମୁଁ ଗୋଟେ ଫଟୋ ଉଠେଇବି। ଆଉ ସାର୍ ବି ଏଇଠି ଗୋଟେ ଡାଇଲଗ୍ କରିଛନ୍ତି, ଆପଣମାନେ ଶୁଣିବେ। ତ ଚାଲନ୍ତୁ।
ହେଇଠି ନାଚ, ହେଇଠି ନାଚ, ହେଇଠି ନାଚ, ନାଚ, ଉଠୁ ଉଠି।
ହଁ, ଆମେ ଉଠେଇଦେବୁ, ଉଠେଇଦେବୁ।
ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିକି ଆମେ ଆସିଗଲୁ ଏଠି ଅରୁଆ ଭାତ ଡାଲମା ଖାଇବା ପାଇଁ। ତ ଏଠି ମାଆଙ୍କ ପ୍ରସାଦ, ଆମେ ଏଠି ଭୋଜନ କରୁଛୁ।
ଅରୁଆ ଭାତ, ଡାଲି, ଘାଣ୍ଟ, ଖଟା, ପାଏସ। ହଁ, ପାଏସ। ଲିପୁନ ନା ପୂର୍ଣ୍ଣିମା ଆନନ୍ଦ। ଲାଇଟ୍ଟା ପଡ଼ୁଛି, ଦେଖାଯାଉନି। ଏପଟେ ଅନ୍ନ, ତମେ ସବୁ ଏଇପଟେ। ସବୁ ଚେୟାର ହେଲା। ବଢ଼ିଆ ହେଇଛି। ଆଉ କ'ଣ, ଡାଇନିଂ ଟେବୁଲ୍ ଆଉ ମୁଭିଂ ଡାଇନିଂ ଟେବୁଲ୍ ସବୁ ହଲିବ। ଖାଇସାରିଲଣି ନା? ଟିକେ ଝୁଲିବନି, ଝୁଲୁନି, ଝୁଲୁନି। ଟିକେ ମୁଭ୍ କର, ମୁଭ୍, ମୁଭ୍, ଟିକେ ମୁଭ୍ କର। ହଁ, ଏଇ ଚିନୁ ପୁରା ଠିକ୍ ମୁଭ୍ କରୁଛି। ଚିନୁ ପୁରା ସାଇଡ଼୍ ବସି ପୁରା ଠିକ୍ ମୁଭ୍। ଝୁଲିବ, ସେ ପଇସା ଦେଇ ଖାଇଛି, ଝୁଲିବ 10 ଟଙ୍କାର। ଆମର ପାଣି ଅଛି।
ତ ଖାଇସାରିଲା ପରେ ଆମେ ଟିକେ ଶିବ ମନ୍ଦିର, ତ ଏପଟ ସାଇଡ଼୍ରେ ବେଢ଼ାର ଯାହା ଯାହା ମନ୍ଦିର ସବୁ ଅଛି, ଆମେ ଟିକେ ବୁଲିକି ଦେଖିଲୁ। ଆଉ କ'ଣ ସବୁ କେମିତି ସବୁ ଗାର୍ଡ଼େନ୍ ଟାଇପ୍ର କରିଛନ୍ତି, ତା ବି ସୁଦ୍ଧା ଆମେ ବୁଲିକି ଦେଖିଲୁ। ତ ଦେଖି ସାରିଲା ପରେ ତାପରେ ଆମେ ମାର୍କେଟିଂ କିଛି କରିବାର ଥିଲା, ତ ମାର୍କେଟିଂ କିଛି କଲୁ, କିଣାକିଣି କଲୁ ସମସ୍ତେ। କରିସାରିଲା ପରେ ତାପରେ ଆମର ଯେଉଁଠି ବସ୍ ଷ୍ଟାଣ୍ଡରେ ଆମକୁ ବସ୍ ଛାଡ଼ିଥିଲା, ତ ସେଇ ଜାଗାକୁ ହିଁ ଆମେ ଯାଇକି ପହଞ୍ଚିବୁ। ଏଇଠି କିଣାକିଣି କରିସାରିଲା ପରେ ସେଠି ଯାଇକି ଆମେ ପହଞ୍ଚିବୁ। ତ ଆମର 2:30ରେ ଅଛି ବସ୍, 2ଟାରୁ 2:30 ଭିତରେ ବସ୍ ଆସିବ। ତ ଆମକୁ 2ଟା 10-15 ସୁଦ୍ଧା ଆମକୁ ଯାଇକି ସେଇଠି ପହଞ୍ଚିବାର ଅଛି। ତ ଯେତିକି ଯାହା ଆମେ ମାର୍କେଟିଂ କରିବା କଥା, ବହୁତ ସଫିସିଏଣ୍ଟ ଟାଇମ୍ ପାଇଥିଲୁ। ଆମେ ବୁଲାବୁଲି କଲୁ, ମାର୍କେଟିଂ କଲୁ, ଖାଇଲୁ, ସବୁ ଯେତିକି ଆମର ଯାହା କରିବା କଥା ସବୁ ଆରାମସେ ହେଇଗଲା ଆମର ଏତିକି ସମୟ ଭିତରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବସ୍ରେ ବସିବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବୁଲାବୁଲି ସରିଲା। ବର୍ତ୍ତମାନ 2:30, 2ଟା 45 ହେଇଗଲାଣି। ଆମେ ବସ୍ରେ ବସିଗଲୁ। ଏବେ ଘଟଗାଁରୁ ବାହାରିବା। ବୁଲାବୁଲି କରି ସବୁ ଆସିସାରିଲୁ। ଆଉ ଛାଡ଼ିବ ଗାଡ଼ି, ଏବେ ଛାଡ଼ିବ ଗାଡ଼ି। ଚାଲନ୍ତୁ, ଆମେ ବାଟେ ବାଟେ ଯିବୁ, ପହଞ୍ଚିବୁ, ଦେଖିବା। ଚାଲନ୍ତୁ, ବାହାରିଲୁ, ଘରେ ପହଞ୍ଚିଲେ କଥା ହେବା। ଦେଖନ୍ତୁ, ଘଟଗାଁ ଗାଡ଼ି ଛାଡ଼ିଦେଲାଣି। ଆଉ ଏଠି ଜଙ୍ଗଲ ଆମେ ପାରିକି ଯାଉଛୁ, ପାହାଡ଼ ଜଙ୍ଗଲ ସବୁ ଏଠି ଅଛି। ତ ଆମେ ବର୍ତ୍ତମାନ ପାହାଡ଼ର ଗଡ଼ାଣିରେ ଯାଉଛୁ। ଉଠାଣି ଗଡ଼ାଣି ଅଛି, ପାହାଡ଼ ଏରିଆ, ତ ଘଟଗାଁ ଏରିଆ ବର୍ତ୍ତମାନ। ଏଠି ବିଲ, ମେନ୍ ରୋଡ଼ରେ ଯାଉଛୁ। ବହୁତ ଦିନ ପରେ ମୁଁ ଆସିଛି ତାରିଣୀ ଦେଖିବାକୁ। ତ ମା'ଙ୍କ ଡୋରି ଲାଗିଲା, ଆସିଲି, ବୁଲିକି ଗଲି। ବହୁତ ଡେଭଲପ୍ ହେଇଯାଇଛି। ଆଗରୁ ଯେଉଁ ମୁଁ ଆସିଥିଲି, ଦେଖିଲି ଟିକେ ମାନେ ଘର ଫର କେତେଟା ହେଇନଥିଲା।
ତ ଏବେ ନୂଆ ସବୁ ଘର ହେଇଛି। ଆଉ କାଲି ତ ଗଲା ଜାଗର। ଜାଗର ପାଇଁ ବି ସେଠି ଶିବ ମନ୍ଦିରରେ ପୂଜା ହେଉଥିଲା। ତ ଆଜି ତଥାପି ଭିଡ଼ ଥିଲା, ଆଜି ଫାଙ୍କା ନଥିଲା, ଭିଡ଼ ଥିଲା। ସବୁ ଲମ୍ବା ଲାଇନ୍ ଦେଇଛନ୍ତି ଭୋଗ ପାଇଁ। ଚାଲ। ଦେଖନ୍ତୁ କେତେ ସୁନ୍ଦର ଧୀରେ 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 ସୂର୍ଯ୍ୟ ଅସ୍ତ ହେଉଛି। ଆଏ ଲାଲ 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 ପୁରା ଏକଦମ। ପୁରା ଅଧା ଅଧି ବୁଡ଼ି ଆସିଲା।
8 10 କରିଦିଅ।
ପୁରା ଲାଲ ପୁରା ଦେଖାଯାଉଛି, ପୁରା ଲାଲ।
ତ ଦେଖନ୍ତୁ, ଆମେ ଆରାମସେ ସବୁ ବୁଲାବୁଲି କରି, ଦର୍ଶନ କରି ଆମେ ଫେରୁଛୁ ବର୍ତ୍ତମାନ। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ତକ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଯାହା ନୂଆ ନୂଆ ଭିଡ଼ିଓ ମୁଁ ପକାଇବି, ତ ବହୁତ ଭଲ ଭଲ ଭିଡ଼ିଓ ମୁଁ ପକାଇବି, ଆପଣମାନେ ଦେଖିବେ ନିଶ୍ଚିତ। ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ବି ଲାଇକ୍ କରିଦେଲେ ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ ଦେଖିବା, ଆମେ ତ ଫେରୁଛୁ, ରିଟର୍ଣ୍ଣ କରୁଛୁ। ତ ଆଉ ଭିଡ଼ିଓ ଆପଣ ଏଣ୍ଡ ତକ ଦେଖନ୍ତୁ। ତ ମୁଁ ଏଇଠି ରହିଲି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।